ସଫଳତା ହାସଲ କରିଛନ୍ତି ଚାନ୍ଦିଲି ଥାନା ପୋଲିସ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ରେଳବାଇ ଷ୍ଟେସନ ରୋଡର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଗତ 5 ତାରିଖ ରାତି ପ୍ରାୟ 10 ଘଣ୍ଟା 40 ମିନିଟ୍ ସମୟରେ ଚୋରି ଘଟଣା ଘଟାଇଥିବା ଚାରିଜଣ ଚୋରକୁ ଗିରଫ କରି ତାଙ୍କ ନିକଟରୁ 2,50,000 ଟଙ୍କା ଓ ଗୋଟିଏ ବୁଲେଟ୍ ଓ ପିକାଶୀ ଜବତ କରିଛି ଚାନ୍ଦିଲି ଥାନା ଅଧିକାରୀ। ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସେହି ଚୋରି ଘଟଣାର ସୂଚନା ପ୍ରଦାନ କରି କହିଥିଲେ ଯେ ଥେରୁବାଲି ରେଳବାଇ ଷ୍ଟେସନ ରୋଡ ମଦ ଦୋକାନର ମାଲିକ ଅନିଲ କୁମାରଙ୍କ ଅଭିଯୋଗକୁ ଆଧାର କରି ଚାନ୍ଦିଲି ଥାନା ଅଧିକାରୀ ଏକ ପୋଲିସ ଦଳ ଗଠନ କରି ତଦନ୍ତ ଚଳାଇଥିଲେ। ଚାରିଜଣ ଚୋର ଚଳିତ ମାସ 5 ତାରିଖ ରାତି ପ୍ରାୟ 10 ଘଣ୍ଟା 40 ମିନିଟ୍ ସମୟରେ ମଦ ଦୋକାନର କର୍ମଚାରୀମାନେ ଖାଇବା ପାଇଁ ଯିବା ସମୟରେ ଫିଲ୍ମ ଷ୍ଟାଇଲରେ ପିକାଶୀ ଧରି ବୁଲେଟରେ ଆସି ସେମାନେ ପ୍ରଥମେ ମଦ ଦୋକାନର ମୁଖ୍ୟ ଦ୍ୱାରର ତାଲା ଏବଂ ଦୋକାନର ପରିସରରେ ଥିବା କ୍ୟାସ୍ ବାକ୍ସର ତାଲାକୁ ଜବରଦସ୍ତ ଭାଙ୍ଗି ଅନଧିକୃତ ପ୍ରବେଶ ହାସଲ କରିଥିଲେ। ଦୋକାନ କ୍ୟାସ୍ ବାକ୍ସରୁ 2,80,000 ଟଙ୍କା ଲୁଟ୍ କରିନେଇଥିଲେ। ଚୋରମାନେ ହେଲେ ଆକାଶ ଇକୋ, ରମାକାନ୍ତ କୁଲୁସିକା, ପ୍ରଦୀପ ମେଲକା, ଶିବା କାଡରକା। ଏମିତିକି ଚାରିଜଣ ଚୋର ଚାନ୍ଦିଲି ଥାନା ଅନ୍ତର୍ଗତ ଗେରାପୁଟ ଗ୍ରାମର ବାସିନ୍ଦାମାନେ। ପୋଲିସ ସେମାନଙ୍କୁ ଗିରଫ କରି ତାଙ୍କ ନିକଟରୁ ନଗଦ 2,50,000 ଟଙ୍କା ଓ ଗୋଟିଏ ପିକାଶୀ ଓ ଗୋଟିଏ ବୁଲେଟ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଚୋରି ଘଟଣା ବିଷୟରେ।
ଏସପି ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ଚୋରି କେସ୍ ଡିଟେକ୍ସନ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଆମକୁ ସେଥିରେ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ, ତାଙ୍କର ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ 2,80,000 ଚୋରି ହୋଇଛି ବୋଲି। ତାକୁ କମ୍ପ୍ଲେନାଣ୍ଟକୁ ଭିତ୍ତି କରି ଆମର ଆଇଆଇସି ଚାନ୍ଦିଲି ପିଏସ୍ ତାଙ୍କର ଏକ ସ୍ପେଶାଲ ଟିମ୍ ଗଠନ କରିଥିଲେ। ସିସିଟିଭି ଫୁଟେଜ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ପାଥେୟ କରି ଆମେ କେସ୍ଟିକୁ ବର୍ତ୍ତମାନ ଡିଟେକ୍ସନ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ 2.5 ଲକ୍ଷ ଟଙ୍କା ସିଜ୍ ହେଇଛି ଏବଂ ଚୋରିରେ ବ୍ୟବହୃତ ହୋଇଥିବା ଗଇନ୍ତି ଏବଂ ବୁଲେଟ ସେମାନଙ୍କ ଠାରୁ ସିଜ୍ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଯୋଉ ବୁଲେଟ ଆଣି
ବୁଲେଟ ମାଧ୍ୟମରେ ଚୋରି ସ୍ଥଳରେ ପହଞ୍ଚିଥିଲେ ଏବଂ ଗଇନ୍ତିଟିକୁ ମଧ୍ୟ ଚୋରିରେ ବ୍ୟବହୃତ ହୋଇଥିଲା।
ଏ ଯୋଉ
ଏଇ କେସ୍ର ସଫଳତା ପାଇଁ ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଆଇଆଇସି ଚାନ୍ଦିଲି, ତାଙ୍କର ସବ୍ ଇନ୍ସପେକ୍ଟର ଆଶୁତୋଷ ସାହୁ, ଆଇଓ ଆମର ଫାଣ୍ଡି ବାବୁ ଏବଂ ଦୁଇ ଜଣ ଆମର ସ୍ପେଶାଲ କନଷ୍ଟେବଳ ଥିଲେ, ସେମାନଙ୍କୁ ଶ୍ରେୟ ଦେବି। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡୁଛି ଚାରି ଜଣ ହିଁ ସମ୍ପୃକ୍ତ ଥିଲେ।
କେତେ ଟଙ୍କା ଜବତ ହେଇଥିଲା ସାର୍?
2,50,000 ଜବତ ହୋଇଛି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।